ପ୍ରେମିକାର ଜନ୍ମଦିନ ପାଇଁ ବାର୍ଥଡେର ସବୁ ଆୟୋଜନ କରିଥିଲା ପ୍ରଶାନ୍ତ। ପ୍ରେମିକା ନାଭ୍ୟାକୁ ତା ରୁମ୍କୁ ବି ଡାକିଥିଲା ଆଉ ଉଭୟ ଖୁସି ଖୁସିରେ ଜନ୍ମଦିନ ସେଲିବ୍ରେଟ୍ ବି କଲେ। ନାଭ୍ୟା କେକ୍ କାଟିଲା, ହେଲେ ଏହାପରେ ତା ପ୍ରେମିକ ପ୍ରଶାନ୍ତ ପ୍ରେମିକାର ଗଳା ହିଁ କାଟିଦେଲା ଆଉ ସେଇଠାରେ ହିଁ ଛଟପଟ ହୋଇ ଜୀବନ ହାରିଲା ପ୍ରେମିକା ନାଭ୍ୟା। ମେଡିକାଲ ନେବା ବେଳକୁ ଡାକ୍ତର ଘୋଷଣା କଲେ ଯେ ତାକୁ ମୃତାବସ୍ଥାରେ ଅଣାଯାଇଛି ହସ୍ପିଟାଲ। ଏଭଳି ଏକ ଘଟଣା ଏବେ ଥରାଇ ଦେଇଛି ବେଙ୍ଗାଲୁରୁ ସହରକୁ। ପ୍ରେମିକାର ଗଳା କାଟି ହତ୍ୟା କରିଛି ପ୍ରେମିକ। ଇଏ ହେଉଛି ସେଇ ପ୍ରେମିକ ପ୍ରଶାନ୍ତ। ପ୍ରଶାନ୍ତର ଅଭିଯୋଗ ଥିଲା ଯେ ତା ପ୍ରେମିକା ସବୁବେଳେ ଅନ୍ୟ ପୁରୁଷଙ୍କ ସହିତ ଚାଟିଂ କରୁଥିଲା, ତାଙ୍କ ସହିତ କମ୍ ସମୟ ଦେଉଥିଲା ଆଉ ଅନ୍ୟମାନଙ୍କ ସହିତ ଅଧିକ ସମୟ ନେଇ କଥା ହେଉଥିଲା ଆଉ ଚାଟ୍ ବି କରୁଥିଲା। ଘଟଣାଟି ବେଙ୍ଗାଲୁରୁର ଲାଗେରେ ଅଞ୍ଚଳରେ ଘଟିଛି ଏବଂ ତା ସହିତ ଏହି ଘଟଣାରେ ପୋଲିସ ଗିରଫ କରିଛି ପ୍ରେମିକ ପ୍ରଶାନ୍ତଙ୍କୁ। 24 ବର୍ଷୀୟା ପ୍ରେମିକା ନାଭ୍ୟାକୁ ଜୀବନରୁ ମାରିଦେଇଛି ପ୍ରେମିକ ପ୍ରଶାନ୍ତ। ତେବେ ଜଣାପଡ଼ିଛି ଯେ ପ୍ରଶାନ୍ତ ଆଉ ନାଭ୍ୟା ଦୂରର ସମ୍ପର୍କୀୟ ଥିଲେ, ଏଭଳିକି ଭାଇ ଭଉଣୀ ଥିଲେ। ତେବେ ଉଭୟଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ 6 ବର୍ଷ ହେବ, ଆଉ ଯାହାପରେ ଏଭଳି ଏକ ରକ୍ତାକ୍ତ ରୂପ ନେଇଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ନାଭ୍ୟାର ଜନ୍ମଦିନ ଅବସରରେ ତାକୁ ଡାକିଥିଲା ନିଜ ଘରକୁ, ଆଉ ଏହାପରେ ଏଭଳି କିଛି କାଣ୍ଡ କରିଥିଲା ପ୍ରେମିକ ପ୍ରଶାନ୍ତ। ଘଟଣା ନେଇ ଏକ ଏଫଆଇଆର୍ ଲଞ୍ଚ କରାଯାଇଛି ରାଜଗୋପାଳ ନଗର ପୋଲିସ ଷ୍ଟେସନରେ, ଆଉ ଏହାପରେ ଅଭିଯୁକ୍ତକୁ ଆରେଷ୍ଟ କରାଯିବା ପରେ ଏବେ ତାକୁ କୋର୍ଟ ଫରୱାର୍ଡ କରାଯାଇଛି। ଅନ୍ୟପଟେ ପ୍ରେମିକାର ଡେଡ୍ ବଡିକୁ ଭିକ୍ଟୋରିଆ ହସ୍ପିଟାଲରେ ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ତେବେ ପ୍ରେମ କାହିଁକି ନିଏ ଏଭଳି ରକ୍ତାକ୍ତ ରୂପ? କାହିଁକି ସମ୍ବନ୍ଧରେ ଆସେ ଏଭଳି ଜୁଆର? କାହିଁକି ଏଭଳି ହିଂସ୍ର ହୋଇ ଉଠନ୍ତି ପ୍ରେମିକ ପ୍ରେମିକା? ଜାଣିଛନ୍ତି ଯଦି ଜଣାନ୍ତୁ ଏହାର କାରଣ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।